ଦର୍ଶକ ବନ୍ଧୁ, ବିବାହ ସିଜିନରେ ସୁନା ଟେନସନ୍, ପ୍ରତିଦିନ ବଢୁଛି ଦର। ବିଶ୍ୱ ବଜାରରେ ଅସ୍ଥିରତା ପ୍ରଭାବରେ ଉପର ମୁହାଁ ହେଉଛି ସୁନା ଦାମ। 80,000 ମୁହାଁ ହେଲାଣି ବର୍ତ୍ତମାନ ଦାମ। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦାମ ରହିଛି 77,400 ଟଙ୍କା। ସେହିପରି 24 କ୍ୟାରେଟ ସୁନା ଦାମ ରହିଛି 84,400 ଟଙ୍କା। ଗତ ସପ୍ତାହେ ହେବ ସୁନା ଦାମ 1000 ଟଙ୍କା ଲେଖାଏଁ ବଢ଼ି ଚାଲିଛି। ବିଶେଷଜ୍ଞଙ୍କ ମତରେ ବିଶ୍ୱ ବଜାରରେ ଅସ୍ଥିରତା ଏହାର ଏକ ପ୍ରମୁଖ କାରଣ। ନିରାପଦ ନିବେଶ ଚାହୁଁଥିବା ନିବେଶକାରୀ ଏବେ ଡଲାର ତୁଳନାରେ ସୁନା ଉପରେ ଅଧିକ ନିବେଶ କରୁଥିବାରୁ ଚାହିଦା ଆହୁରି ବଢ଼ିଯାଇଛି। ବିଶ୍ୱ ବଜାରରେ ଏମିତି ଅସ୍ଥିରତା ଜାରି ରହିଲେ ଆଗକୁ ସୁନା ଦର ଆହୁରି ବଢ଼ିପାରେ ବୋଲି ଅନୁମାନ କରୁଛନ୍ତି ବିଶେଷଜ୍ଞମାନେ। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଆମ ସହିତ ଯୋଡ଼ି ଅଛନ୍ତି। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ଲଗାତାର ଭାବରେ ସୁନା ଦର ଯେଭଳି ବୃଦ୍ଧି ପାଉଛି, ୟାକୁ ନେଇ କୋଉଠି ନା କୋଉଠି ଚିନ୍ତା ବର୍ତ୍ତମାନ ବଢୁଛି, କାହିଁକି ନା ବିଶ୍ୱ ବଜାର ଅସ୍ଥିରତା ଏବଂ ତା ସହିତ କୁହାଯାଉଛି, ବିଶେଷଜ୍ଞଙ୍କ ମତ ଯେ ଯେହେତୁ ଡଲାର ପ୍ରାଇସ୍ ହାଇକ୍ ହେଉଛି ରୁପି ତୁଳନାରେ, ତ ଇଏ କିଛି ପ୍ରମୁଖ କାରଣ ହୋଇଥାଇପାରେ। ଏବେ ଆପଣ ଏକ ସୁନା ଦୋକାନରେ ଅଛନ୍ତି, କିଭଳି ଭାବରେ ବେପାର ଚାଲିଛି? କଣ ଆଗ ଅପେକ୍ଷା ଧୀରେ ଧୀରେ ବର୍ତ୍ତମାନ ମାନ୍ଦା ସ୍ଥିତିରେ ମାର୍କେଟ ଅଛି କି?
ବିବାହ ଋତୁ, କିନ୍ତୁ ବିବାହ ଋତୁରେ ସୁନା ଦୋକାନ ଖାଁ ଖାଁ। ମୋ ପଛ ପାଖର ଚିତ୍ର ବି ଯଦି ଆପଣଙ୍କୁ ଦେଖେଇବି, କାରଣ ଯେଉଁଭଳି ଭାବରେ ଦର ବୃଦ୍ଧି ପାଉଛି, ସୁନା ଦୋକାନରେ କେହି ମଧ୍ୟ ଗ୍ରାହକ ନାହାନ୍ତି। ଲଗାତାର ବିଗତ ଏକ ସପ୍ତାହ ହବ ପ୍ରତ୍ୟେକ ଦିନ ଦର ଯଦି ମୁଁ ଆପଣଙ୍କୁ ରଶ୍ମି କହିବି, କୋଉଦିନ 1000, କୋଉଦିନ 1200, କୋଉଦିନ 900 ଟଙ୍କା ଏଇଭଳି ବୃଦ୍ଧି ପାଉଛି। ଏବଂ ତଥ୍ୟ ଯଦି ଆପଣଙ୍କୁ କହିବି, ତେବେ 31/12/2024, ଅର୍ଥାତ୍ ଡିସେମ୍ବର ମାସର ଶେଷ ଦିନରେ 22 କ୍ୟାରେଟ ସୁନାର ଦାମ ରହିଥିଲା 71,400 ଏବଂ 24 କ୍ୟାରେଟ ସୁନାର ଦାମ ରହିଥିଲା 78,000 ଟଙ୍କା। ଆଉ ଆଜି ଠିକ ଏକ ମାସ ପରେ, ଅର୍ଥାତ୍ 31 ଜାନୁଆରୀ 2025ରେ 22 କ୍ୟାରେଟ ସୁନାର ମୂଲ୍ୟ ରହିଛି 77,400 ଏବଂ 24 କ୍ୟାରେଟ ସୁନାର ମୂଲ୍ୟ ରହିଛି 84,400। ଅର୍ଥାତ୍ ଆପଣ ଜାଣିପାରୁଥିବେ ଏଇଥିରୁ ହିଁ ଯେ 22 କ୍ୟାରେଟ ସୁନାରେ ମାସେ ଭିତରେ 6200 ଟଙ୍କା ବୃଦ୍ଧି ଘଟିଥିବା ବେଳେ 24 କ୍ୟାରେଟ ସୁନାରେ ମାସେ ଭିତରେ 5800 ଟଙ୍କା ବୃଦ୍ଧି ଘଟିଛି। ଏ ବୃଦ୍ଧି କେତେ ଅଧିକ ଏବଂ କେତେ ଅଧିକ ଭାରି ରହିବ ଗ୍ରାହକଙ୍କ ପାଇଁ, ତା ଆପଣ ଏଇ ଦରରୁ ହିଁ ଅନୁମାନ କରିପାରୁଥିବେ। ପ୍ରତିକ୍ରିୟା ନେବି ଜେଏନଟିର ଯିଏ ରହିଛନ୍ତି ଆମ ସହିତ ମୁଖ୍ୟ ପ୍ରମୋଦ ରଥ, ତାଙ୍କ ପ୍ରତିକ୍ରିୟା ନେବି। କାହିଁକି ଦର ବଢୁଛି? ବାର ବାର କୁହାଯାଉଥିଲା ଯେ ଟ୍ରମ୍ପ ଦାୟିତ୍ୱ ନେବା ପରେ ଦର ଖସିବ, ଆଗକୁ ଆସନ୍ତାକାଲି ବଜେଟ ମଧ୍ୟ ରହିଛି, କିଛି ନୂଆ ଆଶଙ୍କା ସମ୍ଭାବନା ବି ରହୁଛି ତାକୁ ନେଇ, କିନ୍ତୁ ଦର କାହିଁକି ବଢୁଛି? ମାସେ ଭିତରେ 22 କ୍ୟାରେଟରେ 6200 ଏବଂ 24 କ୍ୟାରେଟରେ 5800।
ନାଇଁ, ବର୍ତ୍ତମାନ ଯୋଉ ଗୋଲ୍ଡ ରେଟଟା ଯୋଉ ହାଇକ୍ ହଉଛି, ଓନ୍ଲି ଇଣ୍ଟରନ୍ୟାସନାଲ ମାର୍କେଟ ଡିଷ୍ଟର୍ବାନ୍ସ ପାଇଁ। ଡିଷ୍ଟର୍ବାନ୍ସର କାରଣ ହେଲା ସମସ୍ତଙ୍କ ଏବେ ଆପଣ ଯେମିତି କହିଲେ ଯେ ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ କିଛି ଓଥ ନେଲା ପରେ କିଛି ସମସ୍ତଙ୍କର ଆଶା ଥିଲା, ମାନେ ୱାର୍ଲଡ ବାସୀଙ୍କର ଆଶା ଥିଲା ଯେ ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ଗୋଲ୍ଡ ରେଟଟାକୁ ଷ୍ଟାଗନେଟ୍ ପୋଜିସନ ଆଣିବା ପାଇଁ। କିନ୍ତୁ ସିଏ ବି ସେ ଜିନିଷଟା ବର୍ତ୍ତମାନ ଚାହିଁଲେନି। ସିଏ ଚାହିଁଲେନି ଏଇଥିପାଇଁ, ଯୋଉଟା କି ଅଲଗା ଡିଭିଜନରେ ଯୋଉ ଇନଭେଷ୍ଟର ମାନେ ସବୁ ଇନଭେଷ୍ଟ କରିଥିଲେ, ସେମାନେ ସବୁ ୱିଡ୍ର କରିକି ଗୋଲ୍ଡରେ ବର୍ତ୍ତମାନ ଇନଭେଷ୍ଟ କଲେ। ଗୋଲ୍ଡରେ ଇନଭେଷ୍ଟ କଲା ପରେ ଟ୍ରମ୍ପ ବି, ମାନେ ୟୁଏସ୍ ମାର୍କେଟ ବି ସିଏ କହୁଛି ଯେ ମୋ ଡଲାର ପ୍ରାଇସଟାକୁ ମୁଁ ରେସପେକ୍ଟ କରିବି, ମୋ ଡଲାର ପ୍ରାଇସଟା ଯେମିତି ଲୁଜର ନ ହୁଏ, ସେଇଥିପାଇଁ ସିଏ ବର୍ତ୍ତମାନ ଇଣ୍ଟରେଷ୍ଟ ଦଉନାହାନ୍ତି। ଏକ ଦ୍ୱିତୀୟରେ ଯୋଉମାନେ ଆମର ଯୋଉଟା କି କହୁଥିଲି ଯେ ଇନଭେଷ୍ଟର ମାନେ ବର୍ତ୍ତମାନ ରାପିଡଲି ୱିଡ୍ର କରୁଛନ୍ତି। ୱିଡ୍ର କଲା ପରେ ସେନ୍ସେକ୍ସ ଆପଣଙ୍କ ଡାଉନ ହେଇଯାଉଛି, 1000 ପଏଣ୍ଟ, 800 ପଏଣ୍ଟ, 700 ପଏଣ୍ଟ, ପୁରା ଡ୍ରାଷ୍ଟିକଲି। ଆପଣ ଦେଖନ୍ତୁ, 7-8 ଦିନ ଭିତରେ 2500 ନା 3000 ପଏଣ୍ଟ ଆପଣ କମିଯାଇଛି। ମାନେ ଯେତିକି ସଂଖ୍ୟାରେ ଆମର ଥିଲା, ବର୍ତ୍ତମାନ 72 ନା 71.9% ଇନଭେଷ୍ଟର ୱିଡ୍ର କରିକି ଗୋଲ୍ଡରେ ଇନଭେଷ୍ଟମେଣ୍ଟ କଲେ, ଯାହାଦ୍ୱାରା କି ଆପଣଙ୍କ ଇକୋନୋମିକ୍ସ ହିସାବରେ ସପ୍ଲାଇ ଆଣ୍ଡ ଡିମାଣ୍ଡ, ଆଉ ଡିମାଣ୍ଡ ହେଇଗଲା ପରେ ସପ୍ଲାଇ ଆପଣଙ୍କୁ ଯୋଉ ହିସାବରେ ଆସିବ ବା ଯୋଉଟା କି ଆପଣ ମାର୍ଜିନାଲ ୟୁଟିଲିଟି କୁହନ୍ତୁ, ଯୋଉ ୟୁଟିଲିଟିଟା ଆମର ଯେତିକି ଆମର ଗୋଟେ ହ୍ୟୁମାନ ଟେଣ୍ଡେନ୍ସି ଆଉ ଇଣ୍ଡିଆନ କଲଚର ହିସାବରେ ଆମର ସବୁ ଲୋକମାନଙ୍କର ଗୋଟେ ଇମୋସନ ହଉଛି ସୁନା, ଆଉ ସୁନା ଗୋଟେ ଇମୋସନ ପ୍ଲସ୍ ଆସେଟ୍, ତ ଲୋକ ଇଣ୍ଟରେଷ୍ଟେଡ ବର୍ତ୍ତମାନ ଇନଭେଷ୍ଟ ଗୋଲ୍ଡରେ କରିବା ପାଇଁ।
ସର୍ବାଧିକ ଦର ବର୍ତ୍ତମାନ ଯୋଉ ବଢି ସାରିଛି ନା ଆହୁରି ମଧ୍ୟ ସର୍ବାଧିକ ସର୍ବଗ୍ର ସ୍ତରରେ ପହଞ୍ଚିବ ସୁନା?
ନାଇଁ, ବର୍ତ୍ତମାନ ବି ଲାଷ୍ଟ ବି ଆପଣଙ୍କୁ କହିଥିଲି ଯେ ଫେବୃଆରୀ 14 ସୁଦ୍ଧା ଆପଣଙ୍କୁ 85,000 ଟପିଯିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 31 ଜାନୁଆରୀରେ ଆପଣଙ୍କର 85 ଛୁଇଁବାକୁ ଲାଗିଲାଣି। ମାର୍ଚ୍ଚ ବିଷୟରେ ମାର୍ଚ୍ଚ ମିଡିଲ ହଉ ବା ଏଣ୍ଡ ହଉ, ଆପଣ ଲକ୍ଷେ ଟଙ୍କା ଛୁଇଁବା ନିଶ୍ଚିତ। କାହିଁକିନା ଲାଷ୍ଟ ଯେତେବେଳେ କାଲି ଡିସ୍କସନ ଆମର ଇଣ୍ଡିଆନ ବଜେଟ ହିସାବରେ ବି ଗୋଲ୍ଡ ଉପରେ କୌଣସି ଚର୍ଚ୍ଚା ନାହିଁ।
କାହିଁକିନା ଗୋଲ୍ଡରେ ଚର୍ଚ୍ଚା ଏଇଥିପାଇଁ ନାହିଁ, ଯୋଉ ବିଶେଷଜ୍ଞ ମାନେ, ଇକୋନୋମିକ ଆନାଲିଷ୍ଟ ମାନେ, ସେମାନେ କହୁଛନ୍ତି ଯେ ଲାଷ୍ଟ 10 ଇୟର୍ସରେ ଯୋଉ ଗୋଲ୍ଡ ରେଟ୍ 10 ଟାଇମ୍ସ ବର୍ତ୍ତମାନ ବଢିଛି। କାହିଁକିନା 10 ଟାଇମ୍ସ ବଢିବା କାରଣ ହେଲା ଯେ ଲୋକମାନଙ୍କର କ୍ରେଜି ଯୋଗୁଁ, ଲୋକଙ୍କର ବାଇଂ କାପାସିଟି ଯୋଗୁଁ ହିଁ ବଢିଛି। ତ ଲୋକ ବାଇଂ ଲକ୍ଷେ ଟଙ୍କା ହେଲେ ବି କିଣିବେ, 1.5 ଲକ୍ଷ ଟଙ୍କା ହେଲେ ବି କିଣିବେ। ହଁ, ଗୋଟେ ଏଇ ଜିନିଷରେ ଆମେ ଯଦି କହିବା, ଯଦି ଆନାଲିସିସ୍ କରିବା, ସର୍ଭେ କରିବା ଯେ ଲୋୟର କ୍ଲାସ ଲୋକମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ ହେଇପାରେ। କିନ୍ତୁ ସେମାନେ ଯୋଉ ପୁଞ୍ଜି କରିକି ବା ଧୀରେ ଧୀରେ ରଖିକି ଆରଡି କରନ୍ତୁ ବା ଏଫଡି କରନ୍ତୁ, ରଖିକି ଯୋଉ ସୁନା କିଣିବେ ତାଙ୍କ ଝିଅ ବୋହୂମାନଙ୍କ ପାଇଁ, ତ ସେଇଥିରେ ସେମାନେ କଷ୍ଟଦାୟକ ହେଇପାରେ ସେମାନଙ୍କ ପାଇଁ।
ଲାଷ୍ଟ 7 ଡେଜ୍ ହବ ସେଲ୍ କେମିତି ରହିଛି? କାହିଁକିନା ମ୍ୟାରେଜ ସିଜନ ରହିଛି, ଫେବୃଆରୀ 1ରୁ ପୁଣି ମ୍ୟାରେଜ ଷ୍ଟାର୍ଟ ହେଇଯିବ। କାହିଁକିନା ପ୍ରତ୍ୟେକ ଦିନ 1000, 1200, 900 ଏଇଭଳି ଭାବରେ ରେଟ୍ ବଢି ବଢି ଚାଲିଛି।
ବର୍ତ୍ତମାନ ଲାଷ୍ଟ 7 ଡେଜ୍ ଯଦି କହିବା, ତେବେ ସେଲ୍ ଡାଉନ୍ ହେଇଯାଇଛି। କାହିଁକିନା 7 ଦିନ ପୂର୍ବରୁ ଆମର ଯୋଉ ସେଲ୍ ଥିଲା ବା ଯୋଉ ଭିଡ଼ ଥିଲା, ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ ସେଇ ହିସାବରେ ପାଉଥିଲୁ। 7 ଦିନ ହେଲା ଆମର ସେଲ୍ ପୁରା ଡାଉନ୍ ହେଇକି ଚାଲିଛି। ଆମର ଖାଲି ଡାଉନ୍ ହେଇନି, ଅଲ୍ ଓଭର ଇଣ୍ଡିଆରେ ଏଇ ସିଷ୍ଟମ। କାହିଁକିନା ଆମେ ଯେତିକି ସର୍ଭେ ବା କରୁଛୁ ବା କମ୍ପିଟିଟର ମାନଙ୍କୁ ଯେତିକି ଅଛନ୍ତି ଚିହ୍ନା ପରିଚୟ, ସବୁ ବୁଝାବୁଝି କରୁଛନ୍ତି, ସବୁ କଷ୍ଟମର ସବୁ କାଉଣ୍ଟରରେ ଆପଣ ଖାଲି ହିଁ ଦେଖାଯିବେ।
ସାରା ଦେଶରେ ସୁନା ବିଗତ 7 ଦିନ ହବ କିଣା ବିକାରେ ସମ୍ପୂର୍ଣ୍ଣ ରୂପେ ଡାଉନ ରହିଛି ମାର୍କେଟିଂ, ଯାହାକି ଖୋଦ୍
ମନ୍ଦାବସ୍ଥା ଦେଇ ଗତି କରୁଛି ସୁନା ବଜାର ବର୍ତ୍ତମାନ ଆମେ କହିବା, କାହିଁକି ନା ଲଗାତାର ଭାବରେ ସୁନା ପ୍ରାଇସ୍ ଯେଭଳି ଭାବରେ ହାଇକ୍ ହେଇଛି, କୋଉଠି ନା କୋଉଠି ଇଏ ଦେଶବାସୀଙ୍କୁ ଚିନ୍ତାରେ ପକାଇଛି। ବିବାହ ସିଜିନରେ ବି ଯାହା ଆପଣ ଦେଖାଉଛନ୍ତି ଅର୍ଚ୍ଚନା, ସୁନା ଦୋକାନ ଖାଁ ଖାଁ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।